ଓଏସ୍ଏସ୍ସିକୁ ନେଇ ଭୁଲ୍ କଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଏସ୍ଏସ୍ସି। ତେବେ ଭୋଗିଲେ ପରୀକ୍ଷାର୍ଥୀ। ହାଇସ୍କୁଲର ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବଡ଼ଧରଣର ତ୍ରୁଟି ସାମ୍ନାକୁ ଆସିଛି। ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବାରୁ ହିନ୍ଦୀ ଏବଂ ସଂସ୍କୃତ ବିଷୟ ଶିକ୍ଷକ ନିଯୁକ୍ତି ପାଇଁ ଅନୁଷ୍ଠିତ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ପୁଣି ଥରେ ପରୀକ୍ଷା କରାଯିବ ବୋଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଜାରି କରାଯାଇଛି ବିଜ୍ଞପ୍ତି। ସେପ୍ଟେମ୍ବର 22 ଏବଂ 23ରେ ହିନ୍ଦୀ ଓ ସଂସ୍କୃତ ବିଷୟରେ 2075 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପାଇଁ ଭୁବନେଶ୍ୱରରେ ପରୀକ୍ଷା ହୋଇଥିଲା। ପରୀକ୍ଷାରେ ସିଲାବସ୍ରୁ ପ୍ରଶ୍ନ ନ ଆସି ସିଲାବସ୍ ବାହାରୁ ଆସିଥିବା ନେଇ ପ୍ରାର୍ଥୀମାନେ ବା ପରୀକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏ ସମ୍ପର୍କରେ ଓଏସ୍ଏସ୍ସି ନିକଟରେ ଅଭିଯୋଗ କରିଥିଲେ। ପରୀକ୍ଷାର୍ଥୀଙ୍କ ଅଭିଯୋଗ ଆଧାରରେ କମିଶନଙ୍କ ପକ୍ଷରୁ ଶିକ୍ଷା ବିଶେଷଜ୍ଞଙ୍କ ଦ୍ୱାରା ପ୍ରଶ୍ନପତ୍ର ଯାଞ୍ଚ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ ବହୁ ସଂଖ୍ୟକ ପ୍ରଶ୍ନ ସିଲାବସ୍ ବାହାରୁ ପଡ଼ିଛି। ପରୀକ୍ଷାର୍ଥୀଙ୍କ ଅଭିଯୋଗର ସତ୍ୟତା ଥିବାରୁ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଅନୁଷ୍ଠିତ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରାଯିବା ସହିତ ଡିସେମ୍ବରରେ ପୁଣି ଥରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ବାରମ୍ବାର ଓଏସ୍ଏସ୍ସି ଭୁଲ କରୁଛି, ଯାହାର ଫଳ ବା ଯାହାର ପରିଣାମ ଯେଉଁ ପରୀକ୍ଷାର୍ଥୀମାନେ ରହୁଛନ୍ତି ସେମାନଙ୍କୁ ଭୋଗିବାକୁ ପଡୁଛି। ପୁଣି ଥରେ ସେଇଭଳି ଚିତ୍ର ସାମ୍ନାକୁ ଆସିଲା।
ଦେଖନ୍ତୁ, ନିହାତି ଭାବରେ ଗୋଟିଏ ପରେ ଗୋଟିଏ ବ୍ୟତିକ୍ରମ ଦେଖାଯାଉଛି ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ ଯଦି ଦେଖିବା ତାହେଲେ ପାଖାପାଖି ବର୍ଷେ ଦେଢ଼ ବର୍ଷ ଭିତରେ ଏଇଭଳି ଏକାଧିକ ପରୀକ୍ଷାରେ ତ୍ରୁଟି ବିଭ୍ରାଟ ଦେଖାଦେଉଛି। ଏବଂ କିଛି ଦିନ ତଳେ ଯେମିତି ଆମେ ରଶ୍ମି ଜାଣିଛେ ଯେ ଯେଉଁଭଳି ଭାବରେ ବାଲେଶ୍ୱରରେ ଯେଉଁ କୋଶ୍ଚିନ୍ ଲିକ୍ ହେଇଥିଲା, ତାକୁ ନେଇକି ବ୍ୟାପକ ତମ୍ବିତୋଫାନ ହେଲା ଏବଂ ରାଜ୍ୟ ବାହାରକୁ ମଧ୍ୟ କଥା ଗଲା ଯେ ଯେଉଁଭଳି ଭାବେ ଜୁନିୟର ଇଞ୍ଜିନିୟର ପଦବୀ ପାଇଁ ଯେଉଁ ପରୀକ୍ଷାଟି ହେଇଥିଲା, କିଭଳି ଭାବରେ କୋଶ୍ଚିନ୍ ପେପର ସେଠାରେ ଲିକ୍ ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷାକୁ ବାତିଲ କରିଦିଆଗଲା। ଇଏ ଆଉ ଗୋଟିଏ କଥା ଯେ ପରୀକ୍ଷା ହୋଇସାରିଛି, ଅର୍ଥାତ୍ ପିଜିଟି ଟିଜିଟି ଯେଉଁ ଟିଚର ମାନେ ଅଛନ୍ତି, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ଆର୍ଟ୍ସ ସାଇନ୍ସ ବିଭାଗର ଯେଉଁ ସାଂସ୍କ୍ରିଟ ଏବଂ ହିନ୍ଦୀ ଶିକ୍ଷକମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ, ଗତ 22 ତାରିଖରେ ହିନ୍ଦୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ 23 ତାରିଖରେ ଅନୁଷ୍ଠିତ ହୋଇଥିଲା ସାଂସ୍କ୍ରିଟ ଶିକ୍ଷକ ପାଇଁ ପରୀକ୍ଷା। ଏବଂ ଅଗଷ୍ଟ ସେପ୍ଟେମ୍ବର 22 23ରେ ଯେଉଁ 2 ଦିନ ପରୀକ୍ଷା କରାଯାଇଥିଲା, ସେ ପରୀକ୍ଷାର ପାଖାପାଖି ମାସେ ପରେ ମଧ୍ୟ ଆମେ ଯଦି ଦେଖିବା ତାହେଲେ ବହୁ ସଂଖ୍ୟକ ଆସ୍ପିରାଣ୍ଟ ଆସି ଏଠାରେ ଓଏସ୍ଏସ୍ସି ଆଗରେ ଧାରଣା ଦେଇଥିଲେ, ଅଭିଯୋଗ ଦେଇଥିଲେ ଯେ ଯେଉଁ ପରୀକ୍ଷା ସେମାନେ ଦେଇଛନ୍ତି ମୁଖ୍ୟ ଲିଖିତ ପରୀକ୍ଷା, ସେ ପରୀକ୍ଷାର ପ୍ରଶ୍ନପତ୍ର ଆଉଟ୍ ଅଫ୍ ସିଲାବସ୍ ଅଛି, ଅର୍ଥାତ୍ କୋର୍ସ ବାହାରୁ ବା ସିଲାବସ୍ ବାହାରୁ ଆସିଛି। ତ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଯାହା ଓଏସ୍ଏସ୍ସି ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଯେହେତୁ ଅତ୍ୟଧିକ ମାତ୍ରାରେ ଏଭଳି ଅଭିଯୋଗ ଆସିଲା ଏବଂ ଅଭିଯୋଗକୁ ବିଚାର କରାଗଲା, ଅଭିଯୋଗକୁ ଯେତେବେଳେ ବିଚାର କରାଗଲା ତାରେ ସତ୍ୟତା ଥିବା, ସେଥିରେ ସତ୍ୟତା ଥିବା ନଜରକୁ ଆସିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କମିଶନ ଏ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ହିନ୍ଦୀ ସାଂସ୍କ୍ରିଟ ଶିକ୍ଷକ ପଦ ପାଇଁ ପରୀକ୍ଷା ହୋଇଥିଲା, ମୁଖ୍ୟ ଲିଖିତ ପରୀକ୍ଷା, ତାକୁ ବର୍ତ୍ତମାନ କ୍ୟାନସଲ କରିଦିଆଯାଉଛି ଏବଂ ପରବର୍ତ୍ତୀ ପରୀକ୍ଷା ଡିସେମ୍ବର ମାସରେ ହେବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏତେ ବଡ଼ କମିଶନ ଅଛନ୍ତି, ଯାହାଙ୍କର କାମ ପରୀକ୍ଷା ପରିଚାଳନା କରିବା, ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କରିବା, ସେଠି ବାରମ୍ବାର ଚୁକ୍ କେମିତି ହେଉଛି?
ତ କଥା ହେଉଛି ଜଗଦୀଶ ଯେ ଏ ଯେଉଁ ବର୍ତ୍ତମାନ ଯାଞ୍ଚ କରାଗଲା ଶିକ୍ଷା ବିଶେଷଜ୍ଞଙ୍କ ତରଫରୁ, ଏ ଯାଞ୍ଚ କ'ଣ ପରୀକ୍ଷା ପୂର୍ବରୁ ହୋଇପାରି ନଥାନ୍ତା କି?
ତାହା ହେଉଛି ମୁଖ୍ୟ ପ୍ରସଙ୍ଗ।
ପରୀକ୍ଷା ହେଲା, ପିଲାମାନେ ପରୀକ୍ଷା ଦେଲା ଏବଂ ପିଲାମାନେ ପରୀକ୍ଷା ଦେଲା ପରେ ତ୍ରୁଟି ସାମ୍ନାକୁ ଆସୁଛି ଅଭିଯୋଗ ପରେ, ତ କୋଉଠି ନା କୋଉଠି ଯେଉଁ ପିଲାମାନେ ଅଛନ୍ତି, ଆଶାୟୀ ଅଛନ୍ତି, ସେମାନେ ହାରାସ ହେଉଛନ୍ତି। ଭୁଲ ରହୁଛି ଓଏସ୍ଏସ୍ସିର, କିନ୍ତୁ ସମସ୍ୟା ଭୋଗୁଛନ୍ତି ଯେଉଁ ଛାତ୍ରଛାତ୍ରୀ ବା ଯେଉଁ ପିଲାମାନେ ଆଶାୟୀ ଅଛନ୍ତି ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବା ପାଇଁ।
ଦେଖନ୍ତୁ ରଶ୍ମି, ସେଇ କଥା ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଯାହାର କାମ ପରୀକ୍ଷା ପରିଚାଳନା କରିବା, ପରୀକ୍ଷା ପରିଚାଳନା ଦିଗରେ ବିଭିନ୍ନ କମିଟି ମଧ୍ୟ ଗଠନ କରାଯାଇଛି। ଏଇ ଯେଉଁ ଏକ୍ସପର୍ଟ କମିଟି କ୍ୱେଶ୍ଚିନ୍ ତିଆରି କରିବା ଯାହାର କାମ, ସେ କମିଟି କିଭଳି ଭାବେ ଆଉଟ୍ ଅଫ୍ ସିଲାବସ୍ରୁ ପ୍ରଶ୍ନ ଆଣିଲା, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ଇଏ ଜାଣତରେ ହୋଇଛି ନା ଅଜାଣତରେ ହୋଇଛି ଏବଂ ଯେଉଁ ସ୍କ୍ରିନିଂ କମିଟି ତାକୁ ସେମାନେ ଯାଞ୍ଚ କରିଛନ୍ତି ନା ନାହିଁ, ଇଏ ସବୁ ତମାମ ଦିଗ ପ୍ରତି ମଧ୍ୟ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଏବଂ କମିଶନରେ ଯେ ସବୁକିଛି ଠିକ୍ଠାକ୍ ଚାଲିନି, ଇଏ ତାର ପ୍ରମାଣ ବା ଉଦାହରଣ ବୋଲି କୁହାଯାଇପାରେ। କିନ୍ତୁ କଥା ଉଠୁଛି, ଯେଉଁ ଛାତ୍ରଛାତ୍ରୀମାନେ ଏତେ ପରିଶ୍ରମ କରି ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ଦେବାର ମାସେ ପରେ ସେମାନେ ଜାଣୁଛନ୍ତି ଯେ ପରୀକ୍ଷା ଯାହା ଦେଇଥିଲେ ତାହା କ୍ୟାନସଲ୍ କରାଯାଉଛି, ଏବଂ ସେ ନିହାତି ଭାବରେ କେଉଁଠି ନା କୋଉଠି ମାନସିକ ଭାବେ କେତେ ଆଘାତ ଦେଉଥିବ ଏବଂ ତା ସହିତ ଆମର ପରୀକ୍ଷା ବ୍ୟବସ୍ଥା ପ୍ରତି କେତେ ପ୍ରତିଯୋଗିତାମୂଳକ ପରୀକ୍ଷା ବିଶେଷ ଭାବରେ ଯଦି ଦେଖିବା, ତାହେଲେ ଯାହାକୁ କି
ଓକେ ଜଗଦୀଶ, ପରୀକ୍ଷା ପରବର୍ତ୍ତୀ ଡେଟ୍କୁ ନେଇ ମଧ୍ୟ ମୁଁ ଆପଣଙ୍କଠାରୁ କିଛି ସୂଚନା ଜାଣିବାକୁ ଚାହିଁବି। ଫେରୁଛି ଆପଣଙ୍କ ପାଖକୁ। ଶିକ୍ଷାବିତ୍ ସତ୍ୟକାମ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇଏ ଗୋଟେ ଓଏସ୍ଏସ୍ସିର ବଡ଼ ତ୍ରୁଟି ଆମେ କହିବା କି? କାହିଁକିନା ସବୁଠୁ ବଡ଼ କଥା ହେଉଛି, ଯେଉଁ କମିଟି ଗଠନ ହୋଇଛି ପ୍ରଶ୍ନପତ୍ର ତିଆରି କରିବା ଏବଂ ସିଲାବସ୍ ଅନୁସାରେ ପ୍ରଶ୍ନପତ୍ର ରେଡି କରି ପିଲାମାନଙ୍କୁ ପରୀକ୍ଷାରେ ଯୋଗାଇ ଦେବା, କିନ୍ତୁ କଥା ହେଉଛି ଯେତେବେଳେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସୁଛି, ଯାହାକୁ ନେଇ ପରୀକ୍ଷା ସରିବା ପରେ ପିଲାଙ୍କ ଅଭିଯୋଗ ପରେ ହିଁ ତର୍ଜମା କରାଯାଇ ପୁଣି ଥରେ ସ୍ଥଗିତ ରଖାଯାଉଛି, ଇଏ ବଡ଼ ଚିନ୍ତାର ବିଷୟ।
ଏଇଟା ତ ଗୋଟେ ମାନେ ଚରମ ଅବହେଳା ବା ଦାୟିତ୍ୱହୀନତା। ଯୋଉମାନେ ଏଇ ଦାୟିତ୍ୱରେ ଅଛନ୍ତି, ବାରମ୍ବାର ଏପରି ଭୁଲ କରୁଛନ୍ତି, ସେମାନଙ୍କୁ କିପରି ରଖ, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ସିଲେକ୍ସନ ବୋର୍ଡ କୁହନ୍ତୁ ବା ଷ୍ଟାଫ ସିଲେକ୍ସନ କୁହନ୍ତୁ, ଯାହା କୁହନ୍ତୁ, ଏଗୁଡ଼ାକ ଏବଂ ପ୍ରାର୍ଥୀ ଚୟନ କରିବାର ମାଧ୍ୟମ ହଉଛି ଗୋଟେ ପରୀକ୍ଷା। ଯୋଉମାନେ ପରୀକ୍ଷା କରିଛନ୍ତି, ସାରା ଜୀବନ ପରୀକ୍ଷା ସହିତ ସମ୍ପୃକ୍ତ ଅଛନ୍ତି, ପରୀକ୍ଷା ବିଷୟରେ ଜାଣିଛନ୍ତି ଏବଂ ଯୋଉମାନେ ପରୀକ୍ଷା କରନ୍ତି, ପ୍ରଶ୍ନପତ୍ର କରନ୍ତି, ଖାତା ଦେଖନ୍ତି, ସେମାନଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ରହିଛି। ସେମାନେ ଜାଣିଛନ୍ତି କୋଉଠି ଭଲ ଶିକ୍ଷକ ଅଛନ୍ତି, କିଏ ପ୍ରଶ୍ନ କରିପାରିବ, କିଏ ପାଠ ଭଲ ଜାଣିଛି, କିଏ ସାଧୁ, କିଏ କାହାର ଚରିତ୍ର କଣ। ଦାୟିତ୍ୱରେ ନ ରଖି ଏଇ ଯୋଉ ଅବସରପ୍ରାପ୍ତ ପୋଲିସ ଅଫିସର ରଖିବାର ମାନେ କଣ? ତାର ଏଇ ହଉଛି ଫଳାଫଳ ହଉଛି ଏଇଆ, ଯୋଉମାନଙ୍କର ପରୀକ୍ଷା କରିବାର ଏକ୍ସପିରିଏନ୍ସ ନାହିଁ, ଯୋଉମାନେ ପରୀକ୍ଷା ଯୋଉମାନେ କରନ୍ତି, ପ୍ରଶ୍ନପତ୍ର ବା ଖାତା ଦେଖା, ସେମାନଙ୍କ ସାଙ୍ଗରେ ସମ୍ପର୍କ ନାହିଁ, ତାଙ୍କ ବିଷୟରେ ସେମାନେ ଜାଣିନାହାନ୍ତି, ସେ ଭଳିଆ ଲୋକଙ୍କୁ ରଖିଲେ ସେମାନେ ଅନ୍ୟ ଉପରେ ନିର୍ଭର କରୁଛନ୍ତି।
ଏବଂ କଥା ହଉଛି ଶ୍ରୀଯୁକ୍ତ ମିଶ୍ର ଯେ ଓଏସ୍ଏସ୍ସି ପରୀକ୍ଷା ପରିଚାଳନା କରିବା ଇଏ ନୂଆ କଥା ନୁହେଁ, ବହୁତ ବର୍ଷରୁ କରି ଆସୁଛି, କିନ୍ତୁ ଏବେ ଏବେ କିଛି ଯେଉଁ ପରୀକ୍ଷା ହୋଇଛି ଲଗାତାର ଭାବରେ ମିଷ୍ଟେକ୍ କାହିଁକି ଆସୁଛି?
ଏଇଟା ପୁରା କହିଲି ଦାୟିତ୍ୱହୀନତା। ଯୋଉମାନେ ଦାୟିତ୍ୱରେ ଅଛନ୍ତି ଦାୟିତ୍ୱ ପରୀକ୍ଷା ପରିଚାଳନା ଗୋଟେ ଏତେ ବଡ କଷ୍ଟ, ଗୋଟେ ରକେଟ ସାଇନ୍ସ ନୁହେଁ। ତାକୁ ନିଜେ ଟିକେ ଇନଭଲ୍ଭ ହେଇକି ସ୍ୱଚ୍ଛ ଭଲ ଲୋକଙ୍କୁ ଇନଭଲ୍ଭ କରିକିରି କଲେ ହୁଅନ୍ତା। କିନ୍ତୁ ଯଦି ମୁଁ ନିଜେ କାହାକୁ କିଛି କହିବିନି, କାହା ସାଙ୍ଗେ ବୁଝିବିନି, ମୁଁ ତଳ ସ୍ତରର ଲୋକଙ୍କୁ ମୁଁ କହିବି ତୁମେ ସବୁ ବୁଝ, ମୁଁ ବସିଛି ଉପରେ, ତାହେଲେ ଏଇଭଳିଆ ହବ। ଯୋଉ ଲୋକଟି ଦାୟିତ୍ୱ ରହୁଛି କମିଶନର, ସବୁ ନିଜେ ଦେଖିବା ଦରକାର, ଯାହା ନହେଲେ ଏଇ ପ୍ରକାର ତ୍ରୁଟି ରହିବ।
କିନ୍ତୁ ପିଲାମାନଙ୍କର ମାନସିକ ସ୍ଥିତି ଶ୍ରୀଯୁକ୍ତ ମିଶ୍ର କ'ଣ ରହିବ, ଯେତେବେଳେ କି ପିଲାମାନେ ପାଠ ପଢ଼ିବେ, ପରୀକ୍ଷା ଦେବେ, ଖର୍ଚ୍ଚାନ୍ତ କରି ବିଭିନ୍ନ ସେଣ୍ଟରକୁ ଯିବେ, ତାପରେ ପୁଣି ଥରେ ପରୀକ୍ଷା ସ୍ଥଗିତ ରହୁଛି, ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସୁଛି?
କିଏ କାହା କଥା ବୁଝୁଛି? ଯଦି ପିଲାମାନେ ହଇରାଣ ହଉଛନ୍ତି, ପିଲାମାନେ ଯଦି ଅଭିଯୋଗ କରିବେ, କିଏ ବୁଝିବାକୁ ଅଛି ନା ତାଙ୍କୁ ନ୍ୟାୟ ଦେବା ପାଇଁ କିଏ ଅଛି? ଆଉ ସେ ପରୀକ୍ଷାଟାକୁ କ୍ୟାନସଲ କରିଛନ୍ତି, ପୁଣି ପରୀକ୍ଷା କରିବେ। ଯଦି ଜିଦି ଧରିଥାନ୍ତେ ନାହିଁ ଆମେ ଏଇ ପରୀକ୍ଷା ଉପରେ ରେଜଲ୍ଟ କରିବୁ, ତେବେ ବି କାହିଁ କେହି କିଛି କରିପାରିନଥାନ୍ତେ ବର୍ତ୍ତମାନ ଯୋଉ ଅବସ୍ଥା। ତେଣୁ ନିହାତି ସମୟ ଆସିଛି ଯୋଗ୍ୟ ଲୋକଙ୍କୁ ରଖାଯାଉ।
ବାରମ୍ବାର ତ୍ରୁଟି କାହିଁକି, କମିଶନ ଏ ବାବଦରେ ଚିନ୍ତା କରିବା ନିହାତି ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶିକ୍ଷାବିତ୍ ଆମ ସହିତ ଯୋଡ଼ିଥିଲେ। ଜଗଦୀଶ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ପରୀକ୍ଷାକୁ ସ୍ଥଗିତ କରାଯାଇଛି, ଯେହେତୁ ଅଭିଯୋଗ ରହିଥିଲା ଯେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଥିଲା, ପରବର୍ତ୍ତୀ ସମୟରେ ଡେଟ୍ କୌଣସି ବର୍ତ୍ତମାନ ସୁଦ୍ଧା କୁହାଯାଇଛି କି କେଉଁ ଡେଟ୍ରେ ପରୀକ୍ଷା ହେବ, ପ୍ରିପାରେସନ୍ ବାବଦରେ ପିଲାମାନେ କିଭଳି ଭାବରେ ହେବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କମିଶନ ତରଫରୁ ଏକ୍ଜାକ୍ଟ ଡେଟ୍ ଯଦିଓ କୁହାଯାଇନି, କିନ୍ତୁ କୁହାଯାଇଛି ଯେ ଡିସେମ୍ବର ମାସରେ ପରୀକ୍ଷା ପୁଣି ଥରେ କରାଯିବ। ଅର୍ଥାତ୍ ଯେଉଁ ପରୀକ୍ଷା ବାତିଲ କରାଯାଇଛି ସେ ପରୀକ୍ଷା ଆସନ୍ତା ଡିସେମ୍ବର ମାସରେ କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେବ ଏବଂ ପରୀକ୍ଷା ଦେଲା ପରେ ବି ସେ ସ୍ଥିର ଚିତ୍ତରେ ଭାବି ପାରୁନଥିବ ଯେ ଏ ପରୀକ୍ଷାଟି ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ହୋଇଥିବ। ଅର୍ଥାତ୍ ପରୀକ୍ଷା ଦେଲା ପରେ ମଧ୍ୟ ଜଣେ ଆଶାୟୀ ସିଏ ନିଜେ ଚିନ୍ତାରେ ଯେ ପରୀକ୍ଷା ଏଥର ସଫଳତାର ସହ ରୂପାୟନ ହେଇଛି ତ, ସଫଳତାର ସହ ପରିଚାଳନା କରାଯାଇଛି ତ, ନା କୌଣସି ଦୋଷ ତ୍ରୁଟି ପାଇଁ ପୁଣି ଥରେ ହୁଏତ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିପାରେ। ଅର୍ଥାତ୍ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି ସିଏ ଗୋଟିଏ ଟାଇମ୍ ଫ୍ରେମ୍ରେ ପରୀକ୍ଷା ଦେଉଛନ୍ତି। ଅର୍ଥାତ୍ ଡିସେମ୍ବର ମାସକୁ ଯଦି ପରୀକ୍ଷା ଘୁଞ୍ଚେ ତାହେଲେ ସେ ସମୟରେ ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷା ମଧ୍ୟ ଥିବ। ଅର୍ଥାତ୍ ଯେଉଁ ଡେଟ୍ କ୍ଲାସ୍ ହେବ ସେଥିପାଇଁ କିଏ ନିଜ କ୍ୟାରିୟରକୁ ବଳିଦାନ ଦେବ?
ଏବଂ ଜଗଦୀଶ, ଯେଭଳି ଭାବରେ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ମଧ୍ୟ କହୁଥିଲେ ଯେ ୱେଲ୍ ଏକ୍ସପିରିଏନ୍ସଡ ଯେତେବେଳେ ଫ୍ୟାକଲ୍ଟି ନଥିବେ ସେତେବେଳେ ଏଭଳି ଭାବରେ ସମସ୍ୟା ଆସିବ, ପ୍ରଶ୍ନପତ୍ର ସଠିକ ଭାବରେ ସିଲାବସରୁ ଅଛି ନା ନାହିଁ ସେ ବାବଦରେ ମଧ୍ୟ ଚିନ୍ତା କରାଯିବ ନାହିଁ ଏବଂ ହଠାତ୍ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସିବ, ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିବ। ସଠିକ ଏକ୍ସପିରିଏନ୍ସ ପର୍ସନାଲିଟି ବା ଫ୍ୟାକଲ୍ଟି ଓଏସ୍ଏସ୍ସିରେ ନାହାନ୍ତି କି ଏବେ?
ୟାକୁ ନେଇ ପ୍ରଶ୍ନ ଆସୁଛି।
ବିଲକୁଲ, ଯଦି ଥାନ୍ତେ ତାହେଲେ ରଶ୍ମି ଇଏ ବାରମ୍ବାର ଏଭଳି ବିଭ୍ରାଟ ଦେଖିବାକୁ ମିଳୁନଥାନ୍ତା। କାରଣ ଯେଉଁଭଳି ଭାବରେ ଇଏ ଗୋଟେ ଥଇଥାନ କେନ୍ଦ୍ର ପାଲଟିଛି ବୋଲି ପୂର୍ବରୁ ମଧ୍ୟ ବିଭିନ୍ନ ଫୋରମରୁ ଅଭିଯୋଗ ଆସୁଛି, ତାହେଲେ ଇଏ ତ ଗୋଟେ ପ୍ରକାର ସେଇଥିରେ ହିଁ ସତ୍ୟତା ପ୍ରମାଣିତ ହେଉଛି। କାରଣ ଆମେ କେବଳ ଗୋଟିଏ ପରୀକ୍ଷା ନୁହେଁ, ଓଏସ୍ଏସ୍ସିର ଇଏ କେବଳ ସାଂସ୍କ୍ରିଟ ବା ହିନ୍ଦୀ ଶିକ୍ଷକ ପରୀକ୍ଷା ନୁହେଁ, ୟା ପୂର୍ବରୁ ମଧ୍ୟ ଜେଇ ପରୀକ୍ଷା କଥା ଆମେ ଦେଖିଛେ। ଏବଂ କିଛି ଦିନ ତଳେ ବର୍ତ୍ତମାନ ଯେଉଁ ଜେଇ ପିଲା ଆସିଥିଲେ ଯେ ଯେଉଁମାନେ ପିଲାଙ୍କର ଯେତିକି ଯୋଗ୍ୟତା ନାହିଁ, ବିଟେକ୍ ପିଲା ମଧ୍ୟ ତା ଦେହରେ ଆବେଦନ କରିପାରିବେ। ତ ଇଏ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜୁଛି, ଯେଉଁଭଳି ଭାବରେ ବିଭ୍ରାଟ ଦେଖାଯାଉଛି, ଯେଉଁଭଳି ଭାବରେ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ନେଇ ଗୋଟେ ଖେଳ ଘର ସାଜିଛି, ତାକୁ ନେଇକି କୋଉଠି ନା କୋଉଠି ପ୍ରଶ୍ନବାଚୀ ତ ନିହାତି ଉଠିବା ସ୍ୱାଭାବିକ। ଏବଂ ଏ ପ୍ରଶ୍ନବାଚୀ ଏଇଥିପାଇଁ ଉଠୁଛି ଯେ ଯେତେବେଳେ ଆମେ ଲଗାତାର ଭାବେ ଦେଖୁଛେ ଯେ ପରୀକ୍ଷା ଆୟୋଜନରେ ତ୍ରୁଟି ଦେଖାଯାଉଛି, ପରୀକ୍ଷା ପରିଚାଳନାରେ ବିଭ୍ରାଟ ଦେଖାଯାଉଛି, କେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, କେତେବେଳେ ଆଉଟ୍ ଅଫ୍ ସିଲାବସ୍ରୁ ଆସି କ୍ୱେଶ୍ଚିନ୍ ପଡ଼ୁଛି, ତ କୋଉଠି ନା କୋଉଠି ଇଏ ପୁରା ବ୍ୟବସ୍ଥା ପ୍ରତି ଗୋଟେ ନିହାତି ଭାବରେ ପ୍ରଶ୍ନବାଚୀ। ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯିବେ, ଓଏସ୍ଏସ୍ସି ଯାହାକୁ ପରିଚାଳନା କରିବ, ସେଥିରେ କେତେ ଦୂର ଫୁଲ୍ ପ୍ରୁଫ୍ ରହିଛି ବ୍ୟବସ୍ଥା, ତା ମଧ୍ୟ ଗୋଟେ ଆଶା ଆଶଙ୍କା ଭିତରେ ରହୁଛି। ତେଣୁ ଏସବୁ ବାଦ ଯଦି ଦେଖିବା ତାହେଲେ ଆସନ୍ତା ଡିସେମ୍ବର ମାସରେ ଯେଉଁମାନେ ପରୀକ୍ଷା ଦେବେ, ଅର୍ଥାତ୍ ଆସନ୍ତା ଡିସେମ୍ବର ମାସରେ ଯେତେବେଳେ ପରୀକ୍ଷା କରିବ ଓଏସ୍ଏସ୍ସି ପୁଣି ଥରେ ସଂସ୍କୃତ ଏବଂ ହିନ୍ଦୀ ବିଭାଗ ପାଇଁ, ହିନ୍ଦୀ ଶିକ୍ଷକମାନଙ୍କ ପାଇଁ, ସେତେବେଳେ କୋଉଠି ନା କୋଉଠି ସେମାନେ ମଧ୍ୟ ଆଶଙ୍କାରେ ଥିବେ, ଯିଏ ପରୀକ୍ଷାର୍ଥୀ ସିଏ ମଧ୍ୟ ଦ୍ୱନ୍ଦ୍ୱରେ ଥିବେ ଯେ ଏ ପରୀକ୍ଷାଟି ଶୃଙ୍ଖଳିତ ଭାବେ ପରିଚାଳନା ହେବ ନା ନାହିଁ।
ଜଗଦୀଶ, ଆଜି ଓଏସ୍ଏସ୍ସି ପକ୍ଷରୁ ଆଉ କ'ଣ ସ୍ପଷ୍ଟୀକରଣ ବର୍ତ୍ତମାନ ରଖାଯାଇଛି କି? ପ୍ରକୃତରେ ଏ ପରୀକ୍ଷା ସ୍ଥଗିତ ରହିବା ପରେ ପରବର୍ତ୍ତୀ ପରୀକ୍ଷା କେତେବେଳେ ହେବ, ତା ସହିତ ଯେଉଁ ତ୍ରୁଟି ବିଚ୍ୟୁତି ବାରମ୍ବାର ଆସୁଛି ତାକୁ କିଭଳି ଭାବରେ ଓଏସ୍ଏସ୍ସି ସୁଧାରିବ ଏବଂ ଯେଉଁମାନେ ତ୍ରୁଟି କରୁଛନ୍ତି କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି? କାହିଁକିନା ଇଏ ସାମାନ୍ୟ ତ୍ରୁଟି ନୁହେଁ, ବାରମ୍ବାର ଏଭଳି ଭାବରେ ତ୍ରୁଟି ସାମ୍ନାକୁ ଆସୁଛି।
ଅପରପକ୍ଷରେ ଯଦି ଦେଖିବା, ଯେହେତୁ କମିଶନଙ୍କ କାର୍ଯ୍ୟାଳୟ ଏବଂ କୌଣସି ପ୍ରକାର ମିଡ଼ିଆ ବାଇଟ୍ ବା କୌଣସି ପ୍ରକାର ସୂଚନା ସିଧାସଳଖ ମିଳିନଥାଏ, କେବଳ ତାଙ୍କ ୱେବସାଇଟ୍ରେ ଯେଉଁ ପ୍ରେସ୍ ରିଲିଜ୍ଟି ସେମାନେ ଅପଲୋଡ଼ କରିଥାନ୍ତି ତାକୁ ଆଧାର କରି ଖବର ପରିବେଷଣ କରାଯାଏ। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ପିଲାମାନେ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ପିଲାମାନେ ଯେତେବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେ ସମୟରେ କମିଶନ ତାକୁ କେଉଁଠି ନା କେଉଁଠି ଗ୍ରହଣ କରୁଛନ୍ତି ଏବଂ ଏ ଯେଉଁ ଗ୍ରହଣୀୟତା କେଉଁଠି ନା କେଉଁଠି ସ୍ୱୀକାରୋକ୍ତିରେ ପରିଣତ ହେଉଛି ଯେ କମିଶନରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଯଦି ଚାଲିନାହିଁ, ୟାର ପ୍ରମାଣ କ'ଣ ନା ଯେହେତୁ କୋଶ୍ଚିନ୍ ଲିକ୍ ହେଉଛି, ପିଲାମାନେ ବାରମ୍ବାର ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଦେଲା ପରେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ କିଭଳି ଆସୁଛି, ଏ ସବୁ ତମାମ ଦିଗ ପ୍ରତି ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ପୁରା ଉପରଠୁ ତଳ ପର୍ଯ୍ୟନ୍ତ ବ୍ୟବସ୍ଥାରେ ଯେଉଁ
ପିଲାମାନଙ୍କ ଅଭିଯୋଗକୁ ଗ୍ରହଣ କରାଯାଇଛି, ଏହାର ଅର୍ଥ ହେଉଛି ଯେ କମିଶନରେ ତ୍ରୁଟି କୋଉଠି ନା କୋଉଠି ରହିଛି। ତ୍ରୁଟି ବିଚ୍ୟୁତି କିନ୍ତୁ କାହିଁକି ରହିଛି ଏବଂ କାହିଁକି ବାରମ୍ବାର ଏ ତ୍ରୁଟି ସାମ୍ନାକୁ ଆସୁଛି, ଏ ବାବଦରେ କମିଶନ ଚିନ୍ତା କରିବା ନିହାତି ଦରକାର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।